ଲାଗି ପଡ଼ିଥିଲା, ଶୋଇ ପଡ଼ିଥିଲି, ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରୁ ଯାହା କିଛି ମନେ ରଖିଛି ମୁଁ କହିବି ଆଜି ଆପଣମାନଙ୍କ ସାମ୍ନାରେ। ମୁଁ ଜାଣିନଥିଲି ଯେ ଏମିତି ଗୋଟେ ପ୍ରୋଗ୍ରାମର ଆୟୋଜନ କରାଯାଇଛି ବୋଲି। ଭାଇ ମୋତେ କିଛି କହିନଥିଲେ। ମୁଁ ଭାବୁଥିଲି ଅଳ୍ପ କିଛି ଲୋକ ଥିବେ, 5-7 ଜଣ ବସିକି ଆମେ ଗୋଟେ ଆଲୋଚନା କରିବା ମଦ କେମିତି ବନ୍ଦ ହେଇପାରିବ। ଆସିକି ଏଠି ପହଞ୍ଚିଲା ପରେ ଦେଖିଲି ଭାଇ ଗୋଟେ ଟିକଟକରୁ ଗୋଟେ ଫଟୋ ବାହାର କରିକି ମାରି ଦେଇଛନ୍ତି। ଏଇଥିରେ ଏଇ ଫଟୋ ଦେଖିକି ମୁଁ ଏତିକି ଜିନିଷ ତ ସିଓର ହେଇଗଲି ଯେ ଭାଇଙ୍କର ମଦ ବନ୍ଦ ହଉ ବୋଲି କେତେ ପ୍ରଗାଢ଼ ଇଚ୍ଛା ଅମର ଭାଇ। ତା ସହିତ ମଦ ବନ୍ଦ ପାଇଁ ଯିଏ ଲଢୁଛନ୍ତି ତାଙ୍କ ପ୍ରତି, ସେଇ ବ୍ୟକ୍ତି ପ୍ରତି ଭାଇଙ୍କର ଭଲ ପାଇବା ଏଇ ଫଟୋରୁ ସ୍ପଷ୍ଟ ଜଣାପଡୁଛି। ମୁଁ ଜାଣିନଥିଲି ସେ ଗୋଟେ ଏମିତି ଫଟୋ ମାରି ଦେଇଛନ୍ତି ବୋଲି। ମୁଁ କେବେ ବି ଚାହୁଁନି ଏ ଯୋଉ ମଦ ବିରୋଧୀ ଆନ୍ଦୋଳନ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତି ଉପରେ କେନ୍ଦ୍ରିତ ହେଇଯାଇକି ରହିଯାଉ ବୋଲି ମୁଁ ଚାହୁଁନି। ଯଦିଓ ଏଟା ତାଙ୍କର ଭଲ ପାଇବା, ମୋ ପ୍ରତି ତାଙ୍କର ଏତେ ଭଲ ପାଇବା ପାଇଁ ସେଇଥିପାଇଁ ଏ ଦେଲେ, କିନ୍ତୁ ମୁଁ ଚାହିଁବି ଆଗକୁ କୋଉଠି ବି କେବେ ବି ଯଦି ମଦ ବିରୋଧୀ କିଛି ବି ଆନ୍ଦୋଳନ ହୁଏ, ମଦ ପାଇଁ କିଛି ସଂଗ୍ରାମ କିମ୍ବା ସଭାର ଆୟୋଜନ କରାଯାଏ, ମୁଁ ଅନୁରୋଧ କରିବି ଏଇ ଫଟୋ କେବେ ବି ମାରିବେନି। ତେବେ ମୁଁ କୋଉ ସ୍ୱପ୍ନ ଦେଖିଛି ମୁଁ ସେଇଟା କହିବି। ଗୋଟେ ଗାଁରେ ଗୋଟେ ସାହୁକାର ଥିଲେ। ପିଢି ପିଢିରୁ ସେଇ ଗାଁର ସାହୁକାର ମାନେ ସେ ଗାଁ ଲୋକଙ୍କୁ ଶାସନ କରି ଆସୁଥିଲେ। ବାପ, ତା ବାପ, ତାପରେ ତା ପୁଅ, ତାପରେ ତା ପୁଅ, ତାପରେ ତା ପୁଅ। ଗାଁରେ ଜମିଦାରୀ ସିଷ୍ଟମ। ସେ ଗାଁ ଲୋକଙ୍କୁ ଶାସନ କରି ଆସୁଥିଲେ। ହଠାତ୍ ତାଙ୍କ ଭିତରୁ ଜଣେ ଭଲ ଲୋକ ବାହାରି ପଡ଼ିଲା, ଯିଏ ଗୋଟେ ସ୍କୁଲ କରିଦେଲା। ସ୍କୁଲ କରିଦେଲା ପରେ ସେ ଗାଁରେ ଯୋଉ ମୂର୍ଖ ଲୋକମାନେ ଥିଲେ, ଅଶିକ୍ଷିତ ଲୋକମାନେ ଥିଲେ, ତାଙ୍କ ପିଲାମାନଙ୍କୁ ପଢେଇବା ପାଇଁ ସ୍କୁଲକୁ ପଠେଇଲେ। ସ୍କୁଲରେ ପଢିଲା ପରେ ଅଧା ଲୋକ ଶିକ୍ଷିତ ହେଇଗଲେ। ଯେତେବେଳେ ଅଧା ଲୋକ ଶିକ୍ଷିତ ହେଇଗଲେ, ସେ ଜମିଦାରର ପୁଅ ଯେତେବେଳେ ବଡ ହେଲା, ସେଇ ଛୋଟ ପିଲାମାନେ ଯୋଉମାନେ ତା ସହିତ ପଢୁଥିଲେ ସେମାନେ ବି ପାଠଶାଠ ପଢିକି ଶିକ୍ଷିତ ହେଇଗଲେ। ସେମାନେ ଇଏ ଯଦି କିଛି ଭୁଲ ଭଟକା କାମ କଲା ତାକୁ କ୍ୱେଶ୍ଚନ ପଚାରିବା ଆରମ୍ଭ କଲେ, କାହିଁକି ନା ସେମାନେ ଶିକ୍ଷିତ। ତାପରେ ସେ ଜମିଦାର ପୁଅ ଭାବିଲା, ଆରେ ଏ କଣ କରିଦେଲା ମୋ ବାପା କି ମୋ ଅଜା, ଗୋଟେ ସ୍କୁଲ ବନେଇଦେଲା, ସମସ୍ତେ ଶିକ୍ଷିତ ହେଇକିରି ଏବେ ଆମ ଉପରେ ଆଟାକ୍ କଲେଣି। ଇଏ ଯେମିତି ମୂର୍ଖ ଥିଲା ସେମିତି ମୂର୍ଖ କରିବାକୁ ପଡିବ ନା, ସେ ଜମିଦାର ପୁଅ ଭାବିଲା। ତାପରେ କେମିତି ମୂର୍ଖ କରିବା ନା, ପ୍ରଥମରେ ଶିକ୍ଷକ, ଯୋଉ ଶିକ୍ଷକ ମାନେ ସ୍କୁଲରେ ଅଛନ୍ତି ତାଙ୍କୁ ପଥଭ୍ରଷ୍ଟ କରିଦେବା। ସେ ଯୋଉ ଏତେ ଆଗ୍ରହର ସହିତ ପିଲାଙ୍କୁ ପଢାଇକି ଶିକ୍ଷିତ କରାଉଛନ୍ତି, ଆଉ ଶିକ୍ଷିତ ହେଲା ପରେ ଏଇ ଲୋକ ପୁଣି ଆମକୁ ପ୍ରଶ୍ନ କରୁଛନ୍ତି, ସେଇ ଶିକ୍ଷିତ ମାନଙ୍କୁ ଯଦି ଶିକ୍ଷା ଦେବା ପଥରୁ ପଥଭ୍ରଷ୍ଟ କରିଦେବା, ସେ ଲୋକ ଆଉ ଶିକ୍ଷିତ ହେଇପାରିବେ ନାହିଁ, ଇଏ କାହାକୁ ଆଉ ପଢେଇ ପାରିବେ ନାହିଁ। ସେଥିପାଇଁ କଣ କଲେ, ଶିକ୍ଷା ଦେବା ସହିତ ତାଙ୍କୁ ଭିନ୍ନ ଭିନ୍ନ କାମରେ ଲଗେଇଦେଲେ ଆଉ ଦରମାଟାକୁ ପୁରା ଟାଇଟ୍ କରିଦେଲେ। ଯୋଉ ଶିକ୍ଷକ ମନ ଖୁସିରେ ପଢେଇବାଟାକୁ ନିଜର କର୍ତ୍ତବ୍ୟ ବୋଲି ଭାବୁଥିଲା, ଶିକ୍ଷାଦାନ କରୁଥିଲା, ସେ ଯେତେବେଳେ ଦେଖିଲା ସେଇ ଶିକ୍ଷକତା କରି ନିଜ ପରିବାର ପୋଷଣ କରିବା କଷ୍ଟ ହୋଇ ପଡ଼ିଲା, ପଢେଇବା ପ୍ରତି ଧୀରେ ଧୀରେ ତାର ଆଗ୍ରହ କମିଗଲା। ତାପରେ ଧୀରେ ଧୀରେ ପୁଣି ଲୋକ ମୂର୍ଖ ହେଲେ। ଯେତେବେଳେ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଢିଲା ହେଇଗଲା, ସେଇ ଗାଁରେ ଯୋଉ 40% ଲୋକ ଶିକ୍ଷିତ ହେଇସାରିଥିଲେ, ସେମାନେ କଣ କଲେ ନା, ବାକି ଯୋଉ 60% ଲୋକ ବୁଝିପାରୁନାହାନ୍ତି କିମ୍ବା ମୂର୍ଖ ହେଇକି ଅଛନ୍ତି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ତାପରେ ପୁଣି ସେ ଜମିଦାର ଲୋକ ଭାବିଲା, ଏଟା ତ ପୁଣି ଗୋଟେ ବଡ ଅସୁବିଧା ହେଲା, ସ୍କୁଲର ଶିକ୍ଷା ବ୍ୟବସ୍ଥାଟାକୁ ବିଗିଡ଼ି ଦେଲା ପରେ ଏଇ ଶିକ୍ଷିତ ଲୋକମାନେ ପୁଣି ତାଙ୍କୁ ପଢେଇବା ପାଇଁ ବାହାରିଲେଣି, ଏମିତି କରିବା ଏଥର ଏଇ ଯୋଉ ବୁଝିବା ବିଚାର କରିବାର ଶକ୍ତି ୟାଙ୍କ ଭିତରେ ଅଛି, ଏଇ ଶକ୍ତିଟାକୁ ହିଁ ନଷ୍ଟ କରିଦବା। କାହିଁକି ନା ଥରେ ଗୋଟେ ମଣିଷର ବୁଝିବା ବିଚାର କରିବାର ଶକ୍ତି ଯଦି ନଷ୍ଟ ହେଇଯିବ, ତାକୁ ତମେ ଆଉ ଯେତେ ଶିକ୍ଷା ଦିଅ, ଯେତେ ବୁଝାଅ, ଆଉ ସିଏ କିଛି ବୁଝିବ ନାହିଁ କି କିଛି ଶୁଣିବ ନାହିଁ। ସେଥିପାଇଁ କଣ କଲେ ନା, ସବୁ ଗାଁର ସରକାର ସାହୁକାର ମାନେ ଏକଜୁଟ ହେଇଗଲେ ଆଉ କହିଲେ କି ଆମେ ଦିଟା ଶିକ୍ଷା ବ୍ୟବସ୍ଥା କରିବା, ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ପ୍ରାଇଭେଟ। ଗୋଟେ ନର୍ମାଲ ଶିକ୍ଷା ଏଇ ଗାଁର ସବୁ ମଳୁ ମୁଣ୍ଡିଆ ମୂର୍ଖ ଦୁର୍ଖ ସବୁ ପଢିବେ, ଆଉ ଆମ ପିଲାମାନେ ପ୍ରାଇଭେଟ ସ୍କୁଲରେ ପଢିବେ, ଯୋଉ ସ୍କୁଲରେ ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦିଆଯିବ। ଏଟା ଗୋଟେ ବ୍ୟବସ୍ଥା କରିଦେଲେ, ମାନେ ସେଇମାନେ ହିଁ ଶିକ୍ଷିତ ହେବେ, ବାକି ସବୁ ମୂର୍ଖ ହେଇକି ରହିବେ। ତାପରେ ବୁଝିବା ବିଚାର କରିବାର ଶକ୍ତି ନଷ୍ଟ କରିବା ପାଇଁ କଣ କଲେ ନା, ଗାଁଠୁ ବହୁତ ଦୂରରେ ଯୋଉଠି ଗୋଟେ ମଦ ଦୋକାନ ଥିଲା ତାକୁ ଆମନ୍ତ୍ରଣ କରିଦେଲେ ଗାଁ ପାଖକୁ। କହିଲେ ଆମ ଗାଁ ପାଖରେ ଟିକେ ଟିକେ ମଦ ବିକ, ଯେ ଆମ ଗାଁର ଲୋକମାନେ ଟିକେ ଟିକେ ପିଇଲା ପରେ ବୁଝିବା ବିଚାର କରିବାର ଶକ୍ତି ଯେତେବେଳେ ନଷ୍ଟ ହେଇଯିବ, ଆଉ ସେ ଶିକ୍ଷିତ ହେଇପାରିବେ ନାହିଁ କି ଆମକୁ ପ୍ରଶ୍ନ ପଚାରି ପାରିବେ।
ତାପରେ ଗାଁକୁ ମଦ ଦୋକାନ ପଳେଇ ଆସିଲା। ଗାଁ ଲୋକ ପୁରା ବୋବାଲ ମାତାଲ ହେଇକି ପିଇଲେ, ବୁଝିବା ବିଚାର କରିବାର ଶକ୍ତି ପଳେଇଲା। ତାପରେ ସେ ସାହୁକାର ପରିବାର ଯାହା କଲେ ବି ଆମର ବର୍ତ୍ତମାନ ଆମ ରାଜ୍ୟ, ଆମ ଦେଶର ଅବସ୍ଥା ବି ଠିକ ଏଇଭଳି। ଜାଣି ଶୁଣି ଲୋକମାନଙ୍କୁ ଅଶିକ୍ଷିତ କରିକି ରଖାଯାଉଛି, ମୂର୍ଖ କରିକି ରଖାଯାଉଛି, ବେକାରୀ କରିକି ରଖାଯାଉଛି। ଆପଣମାନେ ବୁଝିପାରୁନାହାନ୍ତି, ବୁଝିବାକୁ ଚେଷ୍ଟା କରୁନାହାନ୍ତି। କାହିଁକି ନା ଆପଣଙ୍କର ସେଇ ବୁଝିବା ଆଉ ବିଚାର କରିବା ଶକ୍ତିକୁ ନଷ୍ଟ କରି ଦିଆଯାଇଛି। ଏଠି କିଏ ନ ଜାଣିଛି କହିଲ? ମଦ ପାଇଁ କାହା ସ୍ୱାମୀ ମରିଯାଉଛି, କାହା ପୁଅ ମରିଯାଉଛି, କାହା ଭାଇ ମରିଯାଉଛି, ତାପରେ ବି ସେ ମଦକୁ ଆମେ ପ୍ରୋତ୍ସାହନ କଣ ପାଇଁ ଦଉଛୁ? ଏଟା ଗାଡ଼ିରେ ଆସିକି ଶୋଇକି ଆସିଲା ବେଳେ ସ୍ୱପ୍ନ ଦେଖିଥିଲି, ଯାହା କିଛି ଟିକେ ଟିକେ ମନେ ଅଛି କହୁଛି। ତ ଏ ମଦ ପାଇଁ ସଂଗ୍ରାମ ହେବା ଦରକାର, ଆମେ ସମସ୍ତେ ଏକଜୁଟ ହେବାକୁ ପଡିବ। କହନ୍ତି କି ଯୁବକ ବଦଳି ପାରେ ଆଉ ଯୁବକ ବଦଳାଇ ପାରେ। ମତେ ତ ଲଜ୍ଜା ଲାଗୁଛି, ଯୁବକ ଭାଇମାନେ ଏପଟେ କାହିଁକି? ଯୁବକ ଭାଇମାନେ ସବୁ ସେପଟେ ଠିଆ ହେବା କଥା। କାହିଁକି ନା ଯୋଉ ଦିନ ଗୋଟେ ଗାଁର ଯୁବ ଶକ୍ତି ଜାଗ୍ରତ ହେଇଯିବ, ମାତୃଶକ୍ତି ଜାଗ୍ରତ ହେଇଯିବ, କୋଉ ପୁଅର ସାହସ ନାହିଁ ସେ ଗାଁରେ ମଦ ବିକିବ। କିନ୍ତୁ ଆମ ସମସ୍ତଙ୍କର ଗୋଟେ ବଡ ସମସ୍ୟା କଣ ଏଇଟା ଜାଣିଛ? ଆମ ସମସ୍ୟା ହଉଛି ଏଇଟା, ଆମର ଅସୁବିଧା ଅଛି ଆମେ ଜାଣିଛୁ। ମଦ ପିଇକି ମୋ ପୁଅ ମରିଯାଇଛି ମୁଁ ଜାଣିଛି, ମଦ ପିଇକି ମୋ ସ୍ୱାମୀ ମରିଯାଇଛି ମୁଁ ଜାଣିଛି, ମଦ ପିଇକି ମୋ ଭାଇ ମରିଯାଇଛି ମୁଁ ଜାଣିଛି, କିନ୍ତୁ ସେ ମଦ ପାଇଁ ମୁଁ ଲଢିବିନି, ଆଉ ଜଣେ କିଏ ଲୋକ ଆସୁ ଆଉ ଲଢିବ। ଏଟା ବର୍ତ୍ତମାନ ଆମ ସମସ୍ତଙ୍କର ସେଇଭଳି ଚିନ୍ତାଧାରା। କିନ୍ତୁ ମନେ ରଖନ୍ତୁ ଭାଇ, ଆମ ସମସ୍ୟାର ସମାଧାନ ଆମକୁ ହିଁ କରିବାକୁ ପଡିବ। ଆମର ସେ ଅଧିକାର ଅଛି। ଆମେ ଯଦି ଜାଗ୍ରତ ନ ହବା, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ କୁହନ୍ତି। ଏ ଗାଁ ସାରା ବୁଲିଲୁ, କେତେ କଥା କହି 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 2 ବୋତଲ ପାଣି ମୁଁ ପିଇଛି, କାଇଁ ହାତ ଗଣତି କିଛି ଲୋକ ଆସେ। ଆପଣ ଛାତିରେ ହାତ ରଖି କହିପାରିବେ କି ଏଇ ଗାଁରୁ ମଦ ପିଇକି କେହି ମରିନାହାନ୍ତି? କହିପାରିବେ? ଛାତିରେ ହାତ ରଖି କହିପାରିବେ କି ଏଇ ଗାଁରୁ କାହାର ପୁଅ ମରିନି ମଦ ପିଇକି? କହିପାରିବେ? ଯଦି ଜଣଙ୍କର ସ୍ୱାମୀ ମରିଛି, ପୁଅ ମରିଛି, ଭାଇ ମରିଛି, ତାହେଲେ ତାର ଭଉଣୀ ଏଠି କାହିଁ ପାଇଁ ନାହିଁ? କାହିଁକି ନାହିଁ? ତା ସ୍ତ୍ରୀ କଣ ପାଇଁ ଆସିନି? ଏଇଥିପାଇଁ ସମସ୍ତେ ଚାହାନ୍ତି ଆମ ସମସ୍ୟା ପାଇଁ ଆଉ ଜଣେ କିଏ ବାହାରୁ ଆସୁ ଆଉ ଆମ ପାଇଁ ଲଢେଇ କରୁ, ଆମେ ପଛେ ପଛେ କହିଛୁ। ଜିତିଲା ପରେ ସେ ଯଦି ସଫଳ ହେଲା କହିଦେବୁ ଆମେ ତ ପଛରେ ଥିଲୁ। ଜିତିଲା ପରେ ସେ ଯଦି ସଫଳ ହେଲା ସେ ଅଭିଯାନ, ଏଟା ସବୁଠୁ ବଡ ମୂର୍ଖାମି ଭାଇ। ଏବେ ସମୟ ଅଛି, ଟିକେ ପରେ ମ୍ୟାଡାମ କହିବେ ତାଙ୍କ ଗାଁରେ ସେ ଗୋଟେ ମହିଳା ହେଇକି କିଛି ମହିଳାକୁ ସଂଗଠିତ କରିକି ତାଙ୍କ ଗ୍ରାମ ପଞ୍ଚାୟତରେ ଯଦି ସେ ମଦ ବନ୍ଦ କରିଦେଇ ପାରିଛନ୍ତି, ତାହେଲେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କଣ ଆପଣମାନେ ସବୁ ଗୋଟେ ଗୋଟେ ମାଇଚିଆ ରହୁଛନ୍ତି କି? ତ ଆପଣମାନେ କଣ ପାଇଁ ବନ୍ଦ କରିପାରିବେ? ମୁଁ ଟିକେ ସ୍ପଷ୍ଟବାଦୀ, ସ୍ପଷ୍ଟ କୁହେ, କ୍ଲିୟର କୁହେ, ଡାଇରେକ୍ଟ ଦିଲକୁ ଲାଗେ। ଭଲ କହିଲେ ଭଲ, ଖରାପ କହିଲେ ବି କିଛି ଯାଏ ଆସେ ନାହିଁ, ଯୋଉଟା ସତ ସେଇଟା ହିଁ କୁହେ। କେବଳ ଆମେ ଯଦି ଏଠୁ ଗୋଟେ ବି ପ୍ରତିଜ୍ଞା କରିଦବା ନା, ଆମେ ଏଠି ଯେତିକି ଲୋକ ବସିଛୁ ଏତିକି ଲୋକ ଦିଲରେ ହାତ ରଖିକି କହିଦବା କି ମୁଁ ଅନେଷ୍ଟଲି ଆଜି ତୁ ଲଢେଇ କରିବି ଆମ ଗାଁରୁ କେମିତି ମଦ ବନ୍ଦ ହବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପଞ୍ଚାୟତରୁ ମଦ ହଟିବ, ସିଓର। କହନ୍ତି କି ମା ମାଡ଼ କୁଆ ପାଡ଼, କହନ୍ତି ନାଇଁ ମା ମାଡ଼ କୁଆ ପାଡ଼। ମା ଯୋଉ ମାରେ ନାଇଁ କି ପିଆର ସେ ମାରେ, ମାନେ ସେଇ ମାଡ଼ କିଛି ସମୟ ପରେ ଭୁଲି ଯାଆନ୍ତି। ତେଣୁ ମୁଁ ବି ଯାହା କହୁଛି ଆପଣ ବି ପିଆର ସେ ତାଳି ବଜେଇ ଦେଇକି ଭୁଲି ଯିବା। ଯଦି ଭୁଲି ଗଲେ ନା, ଏଠି ଏତେ ଚିତ୍କାର କରି କଣ୍ଠ ଫଟେଇକି କହିବାର କୌଣସି ମୂଲ୍ୟ ରହିବନି। ମୋର ଦରକାର ନାହିଁ ତାଳି। ଆମେ ଚାହୁଁଛୁ ଗୋଟେ ମଦମୁକ୍ତ ଗାଁ, ଗୋଟେ ମଦମୁକ୍ତ ଜିଲ୍ଲା, ଗୋଟେ ମଦମୁକ୍ତ ରାଜ୍ୟ, ଗୋଟେ ମଦମୁକ୍ତ ଦେଶ, ଆଉ ଗୋଟେ ମଦମୁକ୍ତ ପୃଥିବୀ, ଯୋଉଠି ଜଣେ ମଣିଷ ତାର ବ୍ୟକ୍ତିଗତ ଅଧିକାର ସହିତ ଖୁସିରେ ବଞ୍ଚିପାରିବ। ଆପଣମାନେ କହିପାରିବେ କାଲି ଯଦି କିଛି ଅସୁବିଧା ହେଲା ଆପଣଙ୍କ ଲାଇଫରେ, ଆପଣ ଥାନାକୁ ଗଲେ କି କୋର୍ଟ କଚେରୀକୁ ଗଲେ ଆପଣଙ୍କୁ ନ୍ୟାୟ ମିଳିବ? କିଏ ଗ୍ୟାରେଣ୍ଟି ଦେଇକି କହିପାରିବେ? କହିପାରିବେ କି? ଗୋଟେ ହାତ ଉଠେଇକି କହିଲ ମୁଁ ଅଛି ଆଉ ମୁଁ ଥାନାକୁ କି କୋର୍ଟ କି କଚେରୀକୁ ଗଲେ ମତେ ନ୍ୟାୟ ମିଳିବ ବୋଲି କିଏ କହିପାରିବ? ମୁଁ ନିଜେ ବି ଜାଣିନି, ମୁଁ ନିଜେ ବି ଜାଣିନି ମୋ ପରିବାରର କିଛି କ୍ଷତି ହେଇଗଲେ କି ମୋର କିଛି କ୍ଷତି ହେଇଗଲେ ମତେ ନ୍ୟାୟ ମିଳିବ କି ନାହିଁ। ଆମ ବ୍ୟବସ୍ଥାଟା ସେମିତି। ଯେମିତି ଟିକେ ପୂର୍ବରୁ କହୁଥିଲି, ସେ ସାହୁକାର କେବେ ବି ଚାହୁଁନି, ସାହୁକାର କେବେ ବି ଚାହୁଁନି କି ଆପଣଙ୍କ ଗାଁର ଲୋକମାନେ ଶିକ୍ଷିତ ହୁଅନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ। ସେଇଥିପାଇଁ ଶିକ୍ଷା ବ୍ୟବସ୍ଥାକୁ ବିଗାଡ଼ି ଦିଆଯାଇଛି।
କାହିଁକି ନା ଯୋଉଦିନ ଗାଁର ଲୋକ ଶିକ୍ଷିତ ହେଇଯିବେ, ସେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେବେ। ଜାଣି ଶୁଣି ଶିକ୍ଷା ବ୍ୟବସ୍ଥାକୁ ମାରି ଦିଆଯାଉଛି। କର୍ମଠ କହନ୍ତି କି ଶରୀରକୁ ହୃଷ୍ଟପୃଷ୍ଟ ରଖିବା ପାଇଁ ବ୍ୟାୟାମ କର। ଆରେ, ଶରୀରକୁ ହୃଷ୍ଟପୃଷ୍ଟ ରଖିବା ପାଇଁ ବ୍ୟାୟାମର କୌଣସି ଆବଶ୍ୟକ ନାହିଁ। ଶରୀରକୁ ହୃଷ୍ଟପୃଷ୍ଟ, ସୁସ୍ଥ ସବଳ ରଖିବା ପାଇଁ ଆପଣ ଯୋଉ କାମ କରୁଛନ୍ତି, ସେଇ କାମ ଭଲ ଭାବରେ କରନ୍ତୁ। ଘରେ ବସିକି ଟଙ୍କାକିଆ ଚାଉଳ ଖାଇକି ଯଦି ବସିଯିବେ ନାହିଁ କି, ଗୋଟେ ସମୟ ଆସିବ ଆପଣଙ୍କ ଶରୀରରେ ଯୋଉ କାମ କରିବାର ଶକ୍ତି ଧୀରେ ଧୀରେ ହ୍ରାସ ପାଇବ, ଆପଣଙ୍କ ଭିତରେ ଯୋଉ ରୋଗ ବୃଦ୍ଧି କରିବାର ଶକ୍ତି ବଢିଯିବ, ଆପଣଙ୍କୁ କର୍ମ କୁଡ଼ିଆ ଅଳସୁଆ କରିଦବ। ଯେତେବେଳେ ଆପଣଙ୍କ ହାତରେ କିଛି ନଥିବ, ନା ଏପଟେ ଶରୀରରେ ପରିଶ୍ରମ କରିବା ପାଇଁ ବଳ ଥିବ, ନା ଶିକ୍ଷାର ବୁଦ୍ଧି ଥିବ, ଖାଲି ଗୋଟିଏ ହିଁ ଥିବ, କେତେବେଳେ କିଏ ଗୋଟେ 500 ଟଙ୍କା ଯଦି ଦେଇଦିଅନ୍ତା, ମୁଁ ତା ପଛରେ ଠିଆ ହେଇକି ଟିକେ ହୋ ହୋ ହେଇଦେଲେ ମୋର କିଛି ଦିନ ସଂସାର ଚଳିଯିବ। ଜାଣି ଶୁଣି ଆପଣମାନଙ୍କୁ ସେଇଭଳିଆ କରିଦିଆଯାଉଛି। ଆରେ, ଭଗବାନ ମଣିଷ ଜନ୍ମ ଦେଇଛି, ହକ୍ ପରିଶ୍ରମ କରିବ, ହକ୍ ଖାଇବ। ଯଦି ଗୋଟେ ମା କି ଗୋଟେ ଭଉଣୀ ବାହାରେ ଯାଇକି କାମ କରିକି ମାସକୁ 5000 ରୋଜଗାର କରିକି ତା ପରିବାରକୁ ପୋଷି ପାରୁଛି ବିନା ମଦ ପିଇ, ମଦ ନ ପିଇକି, ତାହେଲେ ଗୋଟେ ପୁରୁଷ ବାହାରେ ଯାଇକି ଯଦି କାମ କରିବ, ବିନା ମଦ ପିଇକି କଣ କାମ କରିପାରିବ ନାହିଁ? ଆଚ୍ଛା, ଆଉ ଗୋଟେ କଥା, ଏଠି ଯେତେ ଲୋକ ଅଛନ୍ତି, ଆପଣମାନଙ୍କର କଣ କେବେ ଇଚ୍ଛା ହୁଏନି ମୁଁ ଟିକେ ଯାଇକି ମେ ଫେୟାରରେ ଖାଇକି ଆସିବି? ମେ ଫେୟାର ଜାଣିଛନ୍ତି ନା? ଭୁବନେଶ୍ୱରରେ ଅଛି ବଡ ହୋଟେଲ, ସବୁଠୁ ବଡ ହୋଟେଲ ମେ ଫେୟାର ଭୁବନେଶ୍ୱରର। ଇଚ୍ଛା ହୁଏ କି ନାହିଁ? ଆଚ୍ଛା, ମେ ଫେୟାର ଛାଡ଼ି ଦିଅ, ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଯୋଉଠି ସବୁଠୁ ବଡ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଆପଣମାନଙ୍କର କଣ କେବେ କିଛି ଇଚ୍ଛା ହୁଏନି କି ମୁଁ ଟିକେ ଯାଇକି ଟିକେ ଖାଇକି ଆସନ୍ତି ରେଷ୍ଟୁରାଣ୍ଟରୁ?
ଇଚ୍ଛା ହୁଏ।
ଇଚ୍ଛା ହୁଏ, ନିହାତି ଭାବରେ ଇଚ୍ଛା ହୁଏ। ତାପରେ ବି ଆପଣ ଯାଇପାରନ୍ତି ନାହିଁ। କଣ ପାଇଁ? କାହିଁକି ନା ଅର୍ଥର ଅଭାବ।
ଅଭାବ।
ଇଚ୍ଛା ଥିଲେ ବି ଆପଣ ଯାଇପାରୁ ନାହାନ୍ତି।
ନାହାନ୍ତି।
ଯଦି ସେଇ ମେ ଫେୟାରରେ ଯୋଉ ଖାଇବା ଖାଇବା ପାଇଁ ଆମକୁ 1000 ଟଙ୍କା ଦେବାକୁ ପଡୁଛି, ସେଇ ମେ ଫେୟାରର ଖାଇବା ଯଦି 100 ଟଙ୍କାରେ ମିଳିଯାଆନ୍ତା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗଞ୍ଜାମରୁ ପ୍ରତିଦିନ 10ଟା, 12ଟା, 20ଟା, 25ଟା ଏଇ ଗାଁରୁ ମେ ଫେୟାରକୁ ଖାଇବା ପାଇଁ ଯାଆନ୍ତେ, ଶସ୍ତାରେ ମିଳୁଛି ବୋଲି।
ଠିକ ଠିକ।
ହଁ କି ନାଇଁ?
ହଁ।
ଠିକ ସେମିତି ଏ ମଦଟାକୁ ବି ଏତେ ଶସ୍ତା କରି ଦିଆଯାଇଛି, ଏତେ ସୁବିଧାରେ ଗାଁ ଗାଁରେ ଉପଲବ୍ଧ କରେଇ ଦିଆଯାଉଛି, ଲୋକଙ୍କ ଭିତରେ କୌତୂହଳ ହଉଛି, କଣ ଟିକେ ପିଇକି ଦେଖିବା। ଜନ୍ମରୁ କେହି ମଦୁଆ ହେଇନଥାନ୍ତି ଭାଇମାନେ, ଜନ୍ମରୁ କେହି ମଦୁଆ ହେଇନଥାନ୍ତି। ପରିସ୍ଥିତି, ପରିବେଶ ଯେତେବେଳେ ଟେନସନ ଦିଏ, ଦୁଃଖ ଦିଏ, ଫ୍ରଷ୍ଟ୍ରେସନକୁ ଆସେ, ସେ ଟିକେ ଯାଇକି କୌତୂହଳରେ ପିଏ। ସମସ୍ତେ ତ କହନ୍ତି ଶରାବ ସାରେ ଗମ ଭୁଲା ଦେତା ହେ, ମଦ ହିଁ ସାହାରା। ଗୀତ ଲଜ୍ଜା ଲାଗୁନି ଏଭଳିଆ ଗୀତ ବାହାର କରୁଛନ୍ତି। ସେଇ ଗୀତ ଶୁଣି ଶୁଣି ଆଜିକାଲିର ଯୁବକମାନଙ୍କ ଭିତରେ ବୁଦ୍ଧି ପଶୁଛି ଯେ ଦୁଃଖ ଆସିଲେ ମଦ ପିଇଦେଲେ କାଳେ ସମାଧାନ ହେଇଯିବ।
ହେଇଯିବ।
ଶସ୍ତାରେ ମିଳୁଛି, ଗାଁ ମୁଣ୍ଡରେ ମିଳୁଛି, ଗାଁ ପାଖରେ ମିଳୁଛି, ଯାଇକି ଟିକେ ମାରି ଦଉଛନ୍ତି, ଟିକେ ଖୁସି ଲାଗିଲା ତାଙ୍କୁ, ଦୁଃଖ ଭୁଲିଗଲେ, ଆକାଶରେ ଭଁ ଭଁ ହେଇକି ଉଡ଼ିଲେ। 4 ଦିନ ପରେ ପୁଣି ସେଇ ଦୁଃଖ ଆସିବ। କାହିଁକିନା ଜୀବନରେ ଦୁଃଖ ତ କେବେ ଛାଡ଼ିବାର ନାହିଁ। ଦୁଃଖ କେବେ ଯିବ କି ଜୀବନରୁ? ଯେତେ ଜୀବନ ଅଛି ମାନେ ଦୁଃଖ ଅଛି, କିନ୍ତୁ ସେଇ ଦୁଃଖ ଭିତରୁ ଯେ ସୁଖ ପାଇବାର କଳା ବାହାର କରିପାରିଲା, ସେ ହିଁ ବଞ୍ଚି ପାରିବ, ନହେଲେ ମଦ ପିଇକି ମରିଯିବ। ତେଣୁ ଦିନେ ସେ କୌତୂହଳରେ ପିଇଥିବ, 4 ଦିନ ପରେ ପୁଣି ଦୁଃଖ ଆସିବ, ପୁଣି ଯାଇକି ଆଉ ଥରେ ପିଇବ, 4 ଦିନ ପରେ ପୁଣି ଯାଇକି ପିଇବ। ତାପରେ ଏମିତି ସମୟ ଆସିଯିବ, ଦୁଃଖ ଥାଉ କି ନଥାଉ, ମଦ ନ ପିଇଲେ ଆଉ ତାର ଚଳିବ ନାହିଁ। ଗାଁ ହଉ ଅବା ହେଉ ବସ୍ତିତେ, ମଦ ପିଇ ସ୍ୱାମୀ ସ୍ତ୍ରୀକୁ ପିଟେ। ମାତୃଜାତିର ନାହିଁ ସମ୍ମାନ, ମଦୁଆ ଲୁଟଇ ମାର ମାନ। ଆପଣଙ୍କର ମାଟେ, ଏବେ ଯୁବକ ଭାଇମାନଙ୍କୁ କହୁଛି, ଆପଣଙ୍କର ଭଉଣୀଟେ କି ଆପଣଙ୍କର ମାଟେ ଯଦି ରାସ୍ତାରେ ଚାଲିକି ଯାଉଥିବ, କୋଉ ମଦୁଆ ଗୋଟେ କମେଣ୍ଟ କଲେ ଆପଣଙ୍କୁ ଖରାପ ଲାଗିବ କି ନାହିଁ? ଖରାପ ଲାଗିବ କି ନାହିଁ? ଯଦି କୋଉ ମଦୁଆ କହୁଛି ମୁଁ ତ ମୋର ପିଇଲି, ତୋର କଣ ଅସୁବିଧା ହେଲା? ବହୁତ ମଦୁଆ ଏଭଳିଆ ଅବାନ୍ତର କ୍ୱେଶ୍ଚନ ପଚାରୁଛି। ଆରେ, ତୁ ତ ତୋର ପିଇଲୁ, ମୋର କିଛି ଅସୁବିଧା ହଉନି ଯେ, ମୁଁ ତ ମୋର ଗାଡି ଆରାମସେ ଚଳେଇକି ଯାଉଥିବି, ତୁ ଶଳା କାଇଁ ମଦ ପିଇକି ଆଣିକି ମତେ ପିଟି ଦବୁ? ହଉଛି ନା ନାଇଁ? ଯେତିକି ଆକ୍ସିଡେଣ୍ଟ ହଉଛି, 99%, 90% ଆକ୍ସିଡେଣ୍ଟର ରିଜନ ହଉଛି ମଦ। ମଦ ପିଇଲା ପରେ ତାର ହୋସ ରହୁନି। ଜାଣି ଶୁଣି ହୋସ ହାବାସରେ କେହି ନେଇକି ଗାଡିଟା କାହାକୁ ବାଡେଇ ଦିଅନ୍ତିନି। ମଦ ପିଇଲା ପରେ ହୋସ ରୁହେନି, ଯାଇକି ବାଡେଇ ଦିଅନ୍ତି। 90% ରେପର କାରଣ ହଉଛି ମଦ। କାହିଁକି ନା ସେ ଖୁସିରେ ମଦଟା ପିଇଥିବ, ଗମାତରେ ମଜାମସ୍ତିରେ ସାଙ୍ଗଙ୍କ ଭିତରେ ମିଶିକି ମଦ ପିଇଥିବ, କିନ୍ତୁ ମଦ ପିଇକି ଯେତେବେଳେ ଘରକୁ ଫେରୁଥିବ, ଏ ମଦ ଗୋଟେ ଏମିତି ରାକ୍ଷସ, ସେ ମାଇଣ୍ଡଟାକୁ ପୁରା ଡିଷ୍ଟର୍ବ କରିଦିଏ। ସେଇ ସମୟରେ ରାତିରେ ଏକୁଟିଆ କୋଉ ଝିଅକୁ ଦେଖିଦେଲା, ତାର ପଶୁ ପ୍ରବୃତ୍ତି ବାହାରି ପଡ଼ିବ। ଯଦି ମଦ ପିଇ ନଥାନ୍ତା, କୌଣସି ମାକୁ କି ଭଉଣୀକୁ ରେପ୍ କରିବା ପାଇଁ ସେ କେବେ ବି ଆଗକୁ ଯାଇପାରିନଥାନ୍ତା। ତ ତାରି ପଛରେ ବି ମଦ। ଜଣେ ଯଦି ଜଣେ ଲୋକକୁ ମାରି ବି ଦଉଛି, ହୁଏତ ଶତ୍ରୁତା ପୂର୍ବରୁ ହେଇପାରେ, କିନ୍ତୁ ଯୋଉ ସମୟରେ ମାରୁଛି ସେଇ ସମୟରେ ସେ ନିଶ୍ଚିତ ଭାବରେ ମଦ ପିଇଥିବ, ହଁ ନା ନାଇଁ? କାହିଁକି ନା ମଦ ନ ପିଇଲେ ଜଣକୁ ମାରିବା ପାଇଁ ସେ କେବେ ବି ତା ହାତ ବଢିବ ନାହିଁ। ଯଦି ଆମେ ଜାଣୁଛୁ ଏ ସମାଜରେ ଯେତିକି ଅନ୍ୟାୟ, ଅତ୍ୟାଚାର, ଅଧର୍ମ ହଉଛି, ତାରି ପଛରେ ମଦ, ସେଇ ମଦକୁ ଆମ ଗାଁକୁ କାହିଁକି ପଶିବାକୁ ଦେବା? ଆପଣମାନେ ଶପଥ କରିବା ଦରକାର, ପ୍ରତିଜ୍ଞା କରିବା ଦରକାର ଯେ ଯାହା ହେଲେ ହେଇଯାଉ, ଆମ ଗାଁରେ ମଦ ପୁରେଇ ଦେବୁ ନାହିଁ, ପୁରେଇ ଦେବୁ ନାହିଁ। ବହୁତ ଖୁସି ଲାଗିଲା। ଭାଇ କୁଆଡ଼େ ଗଲେ? ଅମର ଭାଇ। ଅମର ଭାଇ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମୁଁ ଜାଣିନଥିଲି ସେ ନାୟବ ସରପଞ୍ଚ, ନାୟବ ସରପଞ୍ଚ ପ୍ରତିନିଧି, ମୁଁ ଜାଣିନଥିଲି। ଏବେ କିଛି ଲୋକ କହିବେ କି ଏଇଟା ଗୋଟେ ରାଜନୈତିକ ଇସ୍ୟୁ କରୁଛ, ରାଜନୈତିକ ଚର୍ଚ୍ଚା କରୁଛ। ଆରେ ଭାଇ, ରାଜନୈତିକ ଚର୍ଚ୍ଚା ନୁହଁ ଏଇଟା। ମୋ ଆଖି ସାମ୍ନାରେ ମୋ ଭାଇଟେ କି ମୋ ମାଟେ କି ମୋ ଭଉଣୀଟେ ଚାଲି ଯାଉଛି, ସେଇ ବିରୁଦ୍ଧରେ ଯଦି ମୁଁ ଆବାଜ ହଉଛି, ୟାକୁ ଯଦି ତମେ ରାଜନୈତିକ ଚର୍ଚ୍ଚା କହିବ, ତାହେଲେ ଏଭଳିଆ ରାଜନୈତିକ ଚର୍ଚ୍ଚା ମୁଁ କରିବି। ହଁ, ମତେ ଯିଏ ଯାହାକୁ କରିବି। ମୋ ଆଖି ସାମ୍ନାରେ ଗୋଟେ ଗରିବକୁ ତାର ନ୍ୟାୟ ମିଳିପାରୁନି, ତା ବିରୁଦ୍ଧରେ ଯଦି ମୁଁ ସ୍ୱର ଉତ୍ତୋଳନ କରୁଛି ଆଉ ଆପଣମାନେ ଯଦି କହିବେ ୟାକୁ ରାଜନୈତିକ ଚର୍ଚ୍ଚା, ତାହେଲେ ଏମିତି କି ରାଜନୈତିକ ଚର୍ଚ୍ଚା ମୁଁ କରିବି? କରିବି। ମୂଳରୁ କହିଛି, ଆପଣମାନଙ୍କୁ ନା ଜାଣି ଶୁଣି କୂଅର ବେଙ୍ଗ କରି ରଖି ଦିଆଯାଇଛି। ଅଶିକ୍ଷିତ ମୂର୍ଖ, ଆପଣଙ୍କର ବୁଝିବା ବିଚାର କରିବାର ଶକ୍ତିକୁ ହଟେଇ ଦିଆଯାଇଛି। ତେଣୁ ଆପଣଙ୍କ ଭିତରେ ଶକ୍ତି ଥାଇ ବି ଆପଣ ଶୋଇକି ଅଛନ୍ତି। ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଯୋଉଦିନ ଆପଣଙ୍କ ଗାଁର ଯୁବ ଶକ୍ତି ଆଉ ମାତୃଶକ୍ତି ଜାଗ୍ରତ ହେଇଯିବ ନା, କୋଉ ପୁଅର ସାହସ ନାହିଁ ଆପଣଙ୍କ ଗାଁରେ ମଦ ବିକିବ। ତେଣୁ ଏଠୁ ଉଠିଲା ପରେ ଶପଥ କରିକି ଯିବା ଦରକାର କି ଆମ ଗାଁରେ ମଦ ପଶି ପାରିବ ନାହିଁ। କେମିତି ମଦ ପଶିବ ନାହିଁ, କଣ ପାଇଁ ପଶି ପାରିବ ନାହିଁ, ସେଟା ଆପଣ ନିଜ ନିଜ ଭିତରେ ବସିକି ଆଲୋଚନା କରିବେ, ତାର ସମସ୍ୟାର ସମାଧାନ ବାହାର କରିବେ। ଯଦି କିଏ ମଦ ପିଉଥିଲା ବି ଆଗରୁ, କିଛି ଅସୁବିଧା ନାହିଁ, ଏବେ ଚାହିଁଲେ ସେ ବନ୍ଦ କରିପାରିବ। କାହିଁକି ନା ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଇପାରିଥିଲା, ହଁ ନା ନାଇଁ? ମହାମୂର୍ଖ କାଳିଦାସ ବି ମହାପଣ୍ଡିତ ହେଇପାରିଥିଲେ, ହଁ ନା ନାଇଁ? ତ ତେଣୁ ଆମେ ଆମ ପାଷ୍ଟରେ, ଅତୀତରେ କଣ ଭୁଲ କରିଛେ, କଣ ଖରାପ କରିଛେ, କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ହିଁ ସମୟ ଅଛି, ଏବେ ହିଁ ସମୟ ଅଛି, ଆମେ ଚାହିଁଲେ ନିଜକୁ ବଦଳାଇ ପାରିବା ଆଉ ଦେଶକୁ ବଦଳାଇ ପାରିବା। କାହିଁକି ନା ଯୁବକ ବଦଳି ପାରେ ଆଉ ଯୁବକ ବଦଳାଇ ପାରେ। ତେଣୁ ମୁଁ ଆଶା କରୁଛି ଆଜିର ଏ ସଭା ଯେମିତି କେବେ ବି ବ୍ୟର୍ଥ ନଯିବ। କିଛି ଲୋକ ମନେ ମନେ ହସୁଥିବେ, ସିଓର, ମୁଁ ଗ୍ୟାରେଣ୍ଟି, ଏଠି 60% ଲୋକ ହସୁଥିବେ ମନେ ମନେ, ଗୋଟେ ଆଇଛି ଟୋକାଟା ଆଉ ପଗଡି ଫଗଡି ମାରିକି କହୁଛି ମଦ ବନ୍ଦ କରିଦେବି। ତୁ ଏମିତି ବନ୍ଦ କରିଦେବି, ତୋ ଭଳିଆ କେତେ କେଡେ କେଡେ ରଥି ଗଲେନି ହଟି, ଚଣ୍ଟିଆ ଆସିଛି ବେସର ବାଟି କହୁଥିବେ। ମୁଁ ଡ୍ୟାମ୍ ସିଓର 60% ଲୋକ ମନେ ମନେ ଏମିତି ଭାବୁଥିବେ। କିନ୍ତୁ ଭାଇ ମନେ ରଖନ୍ତୁ, ଭାରତ ଯେତେବେଳେ ସ୍ୱାଧୀନ ବି ହେଇଥିଲା ନା, କେହି ନା କେହି ଜଣେ ବାହାରିଥିଲେ, ସମସ୍ତେ ବାହାରି ନଥିଲେ, ଜଣେ ଲୋକ ବାହାରି, ତାପରେ ଆଉ ଜଣେ ଲୋକ ବାହାରିଲା, ତାପରେ ଆଉ ଜଣେ ଲୋକ ବାହାରିଲା, ତାପରେ ସବୁ ଗାଁରୁ ବାହାରିଲେ, ଗୋଟେ ଦିଟା ଚାରିଟା ପାଞ୍ଚଟା ହେଇକି ଏକଜୁଟ ହେଲେ, ଶେଷରେ ଭାରତ ସ୍ୱାଧୀନ ହେଲା କି ନାହିଁ? ଏଟା ମୁଁ କହୁନି କି ରାତାରାତି ପରିବର୍ତ୍ତନ ହୋଇଯିବ, କିନ୍ତୁ ସଂଗ୍ରାମ ଯଦି ଅବିରତ ଭାବରେ ଜାରି ରହିବ, ତାହେଲେ ଦିନେ ଗୋଟେ ସମୟ ଆସିବ, କେବଳ ଆମ ଗାଁରୁ ନୁହେଁ, ଆମ ଓଡ଼ିଶାରୁ, ଆମ ଦେଶରୁ ବି ମଦ। ଆଜି ପର୍ଯ୍ୟନ୍ତ ଯେତିକି ଇଲେକ୍ସନ ଆସେ, ସମସ୍ତେ କହନ୍ତି ଇଲେକ୍ସନ ଜିତିଲା ପରେ ତମ ଘର ବନେଇଦେବୁ, ତମ ଗାଁକୁ ସ୍କୁଲ କରିଦେବୁ। କେହି ଗୋଟେ ଆଜି ପର୍ଯ୍ୟନ୍ତ କହିଛନ୍ତି ଇଲେକ୍ସନ ଜିତିଲା ପରେ ମୁଁ ମଦ ବନ୍ଦ କରିଦେବି? ଆଁ? ଦିନର ମଜୁରୀ ମଦରେ ଯାଏ, ଘରେ ତେଣେ ପଛେ ଦାନା ନଥାଏ। ଦିନ ଯାକ ପରିଶ୍ରମ କରିକି ଗୋଟେ ଲୋକ ଯିବ ମଜୁରୀ କରିବା ପାଇଁ, 150 କି 200 ଟଙ୍କା ରୋଜଗାର କରିକି ଆଣିବ, ସେଥିରୁ ଯଦି 140 ଟଙ୍କା ଗୋଟେ ପିଇଦେଲା, ଆଉ କଣ ତା ଛୁଆ ପିଲା ପାଇଁ ରହିବ କଣ ଯେ ଘର ସଂସାର ତାର ଚଳିବ? ମଦ ପିଇକି ନୂଆ କରି ଗୋଟେ ବାହା ହେଇଥିବ, ଛୁଆ ଗୋଟେ ହେଇଥିବ ତା ସ୍ତ୍ରୀକୁ, ସିଏ ଯଦି ମଦ ପିଇକି ମରିଗଲା ପରେ ତା ସ୍ତ୍ରୀ କଥା ବୁଝିବ କିଏ?
ସେ ପିଲା କଥା ବୁଝିବ କିଏ? ଆଜି ଆମ ଦେଶରେ ଯଦି ଏତିକି ଅନାଥ ପିଲା ଅଛନ୍ତି, ଏହାର କାରଣ କଣ? ତା ଭିତରୁ ଏଇଟା ଗୋଟେ କାରଣ। ସେଥିପାଇଁ ଅନାଥ ମାନଙ୍କର ସଂଖ୍ୟା ବଢୁଛି। ଛାତିରେ କିଏ ହାତ ରଖି କହିପାରିବ କି, ଆଜି ଯୋଉମାନେ ବାପା, ମା, ପୁଅ, ଝିଅ ସମସ୍ତେ ଏକାଠି ଅଛନ୍ତି ଏ ମଦ ପାଇଁ, କାଲି ଆପଣଙ୍କ ଭିତରୁ କିଏ ଗୋଟେ ଚାଲି ନଯିବ? କହିପାରିବ? ତେଣୁ ସମସ୍ତଙ୍କର ପ୍ରତିଜ୍ଞା ହବା ଦରକାର। ଆଉ ଯଦି ୟା ପରେ ବି ଆପଣ ନ ସୁଧୁରିବେ, ନ ଚେଇବେ, ନ ଜାଗିବେ, ତାହେଲେ ମର, ମଦ ପିଇ ମର। ମରେ ମରଣ, ଦିରେ ଦରେ ଦାରିଦ୍ର୍ୟ। ମଦ କେବେ ଶୁଣିଛ, ମଦ ପିଇକି ଜଣେ ଫେମସ ହେଇଗଲା? ମଦ।